ନିର୍ବାଚନ ମଇଦାନରେ ଆଶାୟୀ ପ୍ରାର୍ଥୀ ଗାଦି ହାତେଇବା ପାଇଁ କିଏ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ତ ପୁଣି କିଏ ଜନତାଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି। ତେବେ ଏହି ନିର୍ବାଚନ ପର୍ବରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସରଗରମ ହୋଇଛି। ଘର ଘର ବୁଲି ପ୍ରାର୍ଥୀମାନେ କରୁଛନ୍ତି ପ୍ରଚାର। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ନୂଆଗାଁ ଗ୍ରାମ ପଞ୍ଚାୟତରୁ ଜସ୍ମିତା ସାହୁ ଏବଂ ବାଗଡ଼ିଆ ଗ୍ରାମ ପଞ୍ଚାୟତରୁ ସଙ୍ଗୀତା ବେହେରା ସରପଞ୍ଚ ପ୍ରାର୍ଥିନୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। କୋଭିଡ ଗାଇଡଲାଇନ ଅନୁସରଣ କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ତେବେ ଏନେଇ ଆଜିର ଖବର ପ୍ରତିନିଧି ଛେଣ୍ଡିପଦା ବ୍ଲକର ସ୍ଥିତି ପରଖିଥିଲେ। ଆସନ୍ତୁ ଜାଣିବା କେମିତି ରହିଛି ଛେଣ୍ଡିପଦା ବ୍ଲକର ସ୍ଥିତି।
ସଙ୍ଗୀତା ବେହେରାକୁ ନିଶୁଣି ଚିହ୍ନରେ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରସ୍ତାବ ନେଇଛୁ।
ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସଙ୍ଗୀତା ବେହେରାଙ୍କୁ ସମର୍ଥନ କରୁଛୁ। ତେଣୁ ଆମେ ତାଙ୍କୁ ବିପୁଳ ପରିମାଣରେ ଭୋଟରେ ଜିତାଇବା ପାଇଁ ଚେଷ୍ଟା କରିବୁ, କରୁଛୁ ମଧ୍ୟ, କରୁଥିବୁ ମଧ୍ୟ।
ସ୍ଥିତି ପରଖିବା ପରେ ଜଣାପଡ଼ିଥିଲା କି ପ୍ରାର୍ଥୀମାନେ ବିକାଶକୁ ମୁଖ୍ୟ ମୁଦ୍ଦା କରିଥିଲେ। ବାଗଡ଼ିଆ ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ସଙ୍ଗୀତା ବେହେରା କହିଥିଲେ କି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ଏବଂ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ନିଜକୁ ସଦା ସର୍ବଦା ନିୟୋଜିତ ରଖିବାକୁ କହିଥିଲେ। ତେବେ ଆସନ୍ତୁ ଶୁଣିବା ସଙ୍ଗୀତା ବେହେରା କ'ଣ କହୁଛନ୍ତି।
ବାଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ମନୋନୀତ ହୋଇଛି। ଲୋକମାନଙ୍କର କିଛିଟା ଭଲ କରିବା ପାଇଁ, ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ଏଇ ସରପଞ୍ଚ ମଇଦାନକୁ ଓହ୍ଲେଇଛି। ତେଣୁ ମୋର ବାଗଡ଼ିଆ ଗ୍ରାମ ପଞ୍ଚାୟତର ଦାଦା, ଭାଇ, ଭଉଣୀ, ମା, ମାଉସୀମାନଙ୍କର ଏତିକି ଅନୁରୋଧ କି ସେ ମୋତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରିକି ଥରେ ଦେଖନ୍ତୁ କି ମୁଁ ସେମାନଙ୍କର ସୁଖ ଦୁଃଖରେ ମୁଁ ଚେଷ୍ଟା କରିବି ଠିଆ ହେବା ପାଇଁ। ଆଉ ସେମାନଙ୍କ ନିକଟରେ ଯେତେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ସୁବିଧା, ମୁଁ ସେମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ମୁଁ ବାଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିଶୁଣି ଚିହ୍ନରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଅନ୍ୟପଟେ ନୂଆଗାଁ ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଜସ୍ମିତା ସାହୁଙ୍କ ମୁଖ୍ୟ ମୁଦ୍ଦା ରହିଥିଲା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା।
ମୁଁ ଆମର ସରପଞ୍ଚ ପ୍ରାର୍ଥୀ ଜସ୍ମିତା ସାହୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ମୁଁ ନୂଆଗାଁର ଜଣେ କର୍ମୀ ହିସାବରେ, ଆଉ ବର୍ତ୍ତମାନ ଆମ ପଞ୍ଚାୟତରେ ଆମର ଦୁର୍ନୀତି ବହୁତ ବଢ଼ି ଚାଲିଛି। ସେଥିପାଇଁ ଆମର ବର୍ତ୍ତମାନ ନୂଆଗାଁ ଗ୍ରାମ ପଞ୍ଚାୟତ ତରଫରୁ 90% ଲୋକ ଆମ ସମବେଦନା ଦେଇଛନ୍ତି ଯେ ନୂଆ ଆମେ ସରକାର ଗଠନ କରିବା, କେମିତି ସ୍ୱଚ୍ଛ ପଞ୍ଚାୟତ ନିର୍ମଳ ହେବ, ଆମର କାର୍ଯ୍ୟ କେମିତି ସମାଧାନ, ମାନେ ସବୁ ସୁବିଧା ଯେମିତି ଗରିବ ଲୋକମାନଙ୍କର ତାକୁ ସବୁ ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ଆମେ ସେବା କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମର ସରପଞ୍ଚ ହେଉଛନ୍ତି ଜସ୍ମିତା ସାହୁ। ସେ ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ।
ଆଦର୍ଶ ପଞ୍ଚାୟତ ଭାବରେ ଗଠନ କରିବା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜସ୍ମିତା ସାହୁ।
ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଅଛି।
ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋର ମୂଳ ଲକ୍ଷ୍ୟ ହେଉଛି କି ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ଏବଂ ଏକ ଆଦର୍ଶ ଗଠିତ କରି ରଖିବି।
ଆଉ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଯେଉଁଭଳି ଭାବରେ ଏହି ପଞ୍ଚାୟତକୁ ଅନେକ ବର୍ଷ ଧରି ଶୋଷଣ କରିଛନ୍ତି, NREGS କାମଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ ମଧ୍ୟ ଜଣେ ଗରିବ ମଉସା ମାଉସୀମାନଙ୍କ ଠାରୁ ଶାସକ ଦଳ ଲାଞ୍ଚ ମାଗୁଛନ୍ତି।
ଆପଣ କ'ଣ ପ୍ରତିଶ୍ରୁତି, ଲାଷ୍ଟ ପ୍ରତିଶ୍ରୁତି କ'ଣ ରଖିବେ?
ମୁଁ ଗରିବ ମଉସା ମାଉସୀ, ମୁଁ ବି ଜଣେ ଗରିବ ଘରର ଛୁଆ। ମୁଁ ଗରିବ ମଉସା ମାଉସୀଙ୍କ ଠାରୁ ଏତିକି ଆଶୀର୍ବାଦ ମାଗୁଛି କି ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ତେବେ ଆସନ୍ତା ଫେବୃଆରୀ ମାସରେ ମତଦାନ ହେବାକୁ ଥିବାବେଳେ ହାତରେ ଖୁବ୍ କମ୍ ସମୟ। ମହାମାରୀ କରୋନା ସମୟରେ ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ଅନୁସରଣ କରି ପ୍ରଚାରରେ ଅନନ୍ୟ 5 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଏବେ ଡିଜିଟାଲ ପ୍ରଚାରକୁ ବେଶ୍ ପ୍ରାଧାନ୍ୟ ଦିଆଯାଉଛି। ସୋସିଆଲ ମିଡିଆରେ ପ୍ରଚାରକୁ ବେଶ୍ ଜୋରଦାର କରାଯାଉଛି। ତେବେ ପ୍ରଚାର ମଇଦାନ ଏବେ ଦୁଲୁକୁଛି। ଗୀତ ମାଧ୍ୟମରେ ଭୋଟରମାନଙ୍କର ମନ କିଣିବାକୁ ଚେଷ୍ଟା କରିବା ସହ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଛେଣ୍ଡିପଦା ବ୍ଲକରେ ଆଶାୟୀ ସରପଞ୍ଚ ପ୍ରାର୍ଥୀମାନେ ପଞ୍ଚାୟତର ଉନ୍ନତି ପାଇଁ ଆଗକୁ ଆସିଛନ୍ତି ଆଉ ଆଶା ରଖିଛନ୍ତି କି ଭୋଟର ବା ମତଦାତାମାନେ ସେମାନଙ୍କୁ ଜିତାଇବେ, ବିପୁଳ ମାତ୍ରାରେ ବିଜୟୀ ହେବେ ବୋଲି ଆଶାବାଦୀ ରହିଛନ୍ତି। ତେବେ ଦେଖିବାକୁ ରହିଲା ଏହି ନିର୍ବାଚନୀ ପର୍ବରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।